ଡିପ୍ରେସନ ମେଡିସିନ ଟ୍ୱିଷ୍ଟ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମର ଅଛି, କାରଣ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ନୂଆ ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିବା ନେଇ ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ସେ ଡିପ୍ରେସନରେ ଥିଲେ, ଡିପ୍ରେସନରୁ ମୁକୁଳିବା ପାଇଁ ସେ ମେଡିସିନ ଖାଉଥିଲେ, ଏ ପ୍ରକାରର ସୂଚନା ରହିଛି। ତଦନ୍ତ ବେଳେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ଏ ଦିଗରେ ସୁରାକ ଲାଗିଛି ବୋଲି କୁହାଯାଉଛି। ଅନଲାଇନରେ ମେଡିସିନ ମଗାଉଥିଲେ ସୌମ୍ୟ, ମେଡିସିନ ସିଜ୍ କରିବା ସହ ସେ ଦିଗରେ ପୋଲିସ ତଦନ୍ତ କରୁଛି ବୋଲି ସୂଚନା ମିଳିଛି। ତେଣୁ ପ୍ରତ୍ୟେକ ଦିନ ମାମଲାରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି, ତା ଭିତରୁ ଇଏ ଗୋଟିଏ। କେବେ ଚିଠିକୁ ନେଇ ତ କେବେ ବିଦ୍ୟାଭାରତୀଙ୍କ ବାହାଘରକୁ ନେଇ ଚର୍ଚ୍ଚା ହେଉଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ 18 ଦିନ ପରେ ବି କୌଣସି ସୁରାକ ବର୍ତ୍ତମାନ ପର୍ଯ୍ୟନ୍ତ ଠୋସ୍ ସୁରାକ ମିଳିପାରୁନାହିଁ। ଯେମିତି ଲାଗୁଛି ଯେ ତଦନ୍ତ ଅନ୍ଧାରରେ ବାଡ଼ି ବୁଲିଲା ଭଳି ଆଗକୁ ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏବଂ ସୌମ୍ୟଙ୍କ ଭାଇ ରଞ୍ଜନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆମକୁ ଆଗକୁ ମଧ୍ୟ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି ହେବେ। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ସନ୍ତୋଷ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ପୋଲିସ ତଦନ୍ତ କରୁଛି ତାକୁ ନେଇ ତ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, କିନ୍ତୁ ତାରି ଭିତରେ ବର୍ତ୍ତମାନ ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସିଛି, କୁହାଯାଉଛି ପୋଲିସ ସେଇଭଳି ସିଜର ମଧ୍ୟ କରିଛି, କିଛି ଔଷଧ ସୌମ୍ୟ ଖାଉଥିଲେ, ଏ ପ୍ରକାର ସୂଚନା ମିଳୁଛି, ଯାହାକି ମାନସିକ ବା ଡିପ୍ରେସନକୁ ମୁକୁଳା ମାନେ ମୁକାବିଲା କରିବା ପାଇଁ ସେ ଔଷଧର ଆବଶ୍ୟକତା ରହିଥିବା କଥା କୁହାଯାଇଥାଏ। କ'ଣ ସୂଚନା ପୋଲିସ ପକ୍ଷରୁ ମିଳୁଛି?
ଦେଖନ୍ତୁ ମୁନାଲ, ଯଦି ମୁଁ କହି ରଖିବାକୁ ଚାହେଁ ଏଠାରେ ତ ଯୋଉ ମେଡିସିନଟିକୁ ସିଜ୍ କରାଯାଇଛି ସେ ମେଡିସିନଟି ହେଉଛି ଡିପ୍ରେସନର ମେଡିସିନ, ଯାହାକି ଅନଲାଇନରେ ସୌମ୍ୟ ରଞ୍ଜନ ମଗାଇଥିଲେ ଏବଂ ବ୍ୟବହାର ମଧ୍ୟ କରୁଥିଲେ। ତେବେ ଏଇ ଯୋଉ ମେଡିସିନ ସେ ବ୍ୟବହାର କରୁଥିଲେ, କୌଣସି ଡକ୍ଟର ତାଙ୍କୁ ପ୍ରେସକ୍ରାଇବ କରିଥିଲେ ନା ସେ ନିଜେ ନିଜେ ମଗାଇଥିଲେ, ତ ଏହାର ତଦନ୍ତ ବି ଚାଲିଛି। ତା ସହିତ ଯଦି କହିବି, ଯୋଉ ମେଡିସିନଟି ବ୍ୟବହାର କରୁଥିଲେ ତାର ଓଭରଡୋଜ, ଯାହାକି ଜୀବନ ପାଇଁ ବିପଦ ଥାଏ ଏକ ପ୍ରକାର। ଯୋଉ ଦିନ ବି ଏଇ ଇନସିଡେଣ୍ଟ ହେଲା 12 ତାରିଖ ଦିନ, ସେ ଦିନ କଣ ସୌମ୍ୟ ରଞ୍ଜନ ଏହି ମେଡିସିନ ଓଭରଡୋଜ ନେଇଥିଲେ କି? ଏହିପରି ଅନେକ ପ୍ରଶ୍ନର ଯାହା ଉତ୍ତର ଖୋଜୁଛି ବର୍ତ୍ତମାନ ପୋଲିସ, ଯାହା ଆମ ପାଖରେ ସୂଚନା ରହିଛି।
ସୌମ୍ୟରଞ୍ଜନ କାହିଁକି, ମାନେ କ'ଣ ପୋଲିସର ଯୁକ୍ତି ରହୁଛି ଯେ କାହିଁକି ସେ ଏଇ ମେଡିସିନ ଖାଉଥିଲେ, କ'ଣ ଡିପ୍ରେସନର କାରଣ କ'ଣ ଥାଇପାରେ?
ଦେଖନ୍ତୁ, ପୋଲିସ ପକ୍ଷରୁ ସେମିତି କୌଣସି ସୂଚନା ମିଳିନଥିଲେ ମଧ୍ୟ ଯାହା ବିଶେଷଜ୍ଞ ଡକ୍ଟରଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ହେଲା ଯଦି ଗୋଟେ ମନୁଷ୍ୟ ଡିପ୍ରେସନ ପାଇଁ ମେଡିସିନ ଖାଏ, ନିଶ୍ଚିତ ଭାବେ ପାରିବାରିକ କିମ୍ବା ତାର କର୍ମସ୍ଥଳରେ ଯଦି କୌଣସି ଓଭର ଟେନସନ ହୁଏ, ତେବେ ସେଇ ସମୟରେ ସେ ଏଇ ମେଡିସିନ ଗୁଡିକ ବ୍ୟବହାର କରେ। ତେବେ ଏଇ ମେଡିସିନ ବ୍ୟବହାର କରିବା ପାଇଁ କୌଣସି ଏକ ବିଶେଷଜ୍ଞ ଡକ୍ଟରଙ୍କ ଦ୍ଵାରା ପ୍ରେସକ୍ରାଇବ ହେବା ଆବଶ୍ୟକ ଏବଂ ତାର ଡୋଜରେ ଯେମିତି ଅଧିକା ଊଣା ନ ହୁଏ ତା ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକ ରହିଛି। ତ ମୋଟାମୋଟି ଭାବେ ଯଦି ସୌମ୍ୟରଞ୍ଜନଙ୍କ କଥା କହିବା, ଯାହା ସବୁ ଘଟଣାବଳୀ ରହିଥିଲା, ସେମାନଙ୍କର ଯୋଉ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କର ଯୋଉ ବିବାହ ସୁଖମୟ ନଥିଲା, ଯୋଉଥିପାଇଁ ବୋଧ ହୁଏ ସେ ବ୍ୟବହାର କରୁଥିବା ପୋଲିସ ସନ୍ଦେହ କରୁଛି ଏଇ ମେଡିସିନ।
ତେଣୁ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ସ୍ପଷ୍ଟ କରିବା ଦରକାର ଯେ କିଭଳି ଭାବରେ ମେଡିସିନ ସେ ବ୍ୟବହାର କରୁଥିଲେ, କେତେ ଦିନ ଧରି ବ୍ୟବହାର କରୁଥିଲେ, ସେ ପ୍ରକାର ସୂଚନା ବା ସେ ପ୍ରକାର ତଦନ୍ତରୁ କୌଣସି ସୁରାକ ପୋଲିସ ପାଇପାରୁଛି କି? ରଞ୍ଜନ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯୋଉ ଡିପ୍ରେସନ କଥାଟି କୁହାଯାଉଛି, କ'ଣ ପାଇଁ ସୌମ୍ୟରଞ୍ଜନ ଡିପ୍ରେସ୍ଡ ଥିଲେ ଏବଂ ଏ ପ୍ରକାର ମେଡିସିନ ଖାଇବା କଥା ଚର୍ଚ୍ଚାକୁ ଆସୁଛି?
ଦେଖନ୍ତୁ, ମୁଁ ତ ମୋ ପାଖରେ ସେ ତାର ଇନଫର୍ମେସନ ନାହିଁ, ସେ ଡିପ୍ରେସନ ଟ୍ୟାବଲେଟ ଖାଉଥିଲା କି କଣ କରୁଥିଲା ସେ ବିଷୟରେ। ଦେଖନ୍ତୁ, ଆମେ ଯେତେବେଳେ ତାର ବାହାଘର ସରିଲା, ସେମାନେ ଜାନୁଆରୀ ମାସ, ଡିସେମ୍ବରରେ ତାଙ୍କ ବାହାଘର ସରିଲା, ଜାନୁଆରୀ ମାସରୁ ସେମାନେ ପଳେଇଛନ୍ତି ଯେ ରଜ ବେଳକୁ ଆସିଲେ, ଆଉ ସେଇ ସମୟ ଭିତରେ ସେମାନେ ଘରକୁ ହିଁ ଆସିନାହାନ୍ତି। ତ ତାଙ୍କ ବିଷୟରେ କୌଣସି ମାନେ କଣ ସେମାନେ ସେଠି କରୁଛନ୍ତି କିଛି ଖବର ନାହିଁ। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଅନଲାଇନ ଯଦି ସେଟା ମଗା ଯାଇଛି, ତାହେଲେ ଆମେ ସୌମ୍ୟର ତାର ବ୍ୟାଙ୍କ ଡିଟେଲ୍ସ ବି ଆମେ ଯାଞ୍ଚ କରୁଛୁ। ଦେଖିବା ଯଦି ଅନଲାଇନ ଅଛି ତାହେଲେ ପ୍ରୁଫ ମିଳିଯିବ। କିନ୍ତୁ ଅନଲାଇନରେ ବହୁତ ଜିନିଷ ଆମେ ଜାଣିଲୁଣି ଯୋଉଟା କି ଆମାଜନ, ଫ୍ଲିପକାର୍ଟରୁ ସବୁ ମଗା ହେଇଛି। ତା ଭିତରେ ଝିଅର 20 ହଳ ଜୋତା ଅଛି, ତାର ଡ୍ରେସ୍ ଅଛି, କେଶର ଅଛି, ଏମିତି ବହୁତ ଜିନିଷ ଅଛି ଯୋଉଟା କି ଦରମା ପଇସା ଯେତିକି ସୌମ୍ୟର ଥିଲା, ସବୁ ପଇସାରେ ଖାଲି ଆମାଜନ, ଫ୍ଲିପକାର୍ଟରେ ଖାଲି ଜିନିଷ ଖାଲି କିଣା ହେଇଛି। ତ ଆପଣ ଲାଷ୍ଟ 5 ମନ୍ଥ, 5 ଟୁ 6 ମନ୍ଥର ଯାହା ବି ସାଲାରୀ ଥିଲା, ମୁଁ ଆପଣଙ୍କୁ ପ୍ରୁଫ ବି ଦେଇଦେବି ଯେ ତା ଭିତରେ ସବୁ ସେଇ ଜିନିଷ କିଣା ହେଇଛି। ତାହେଲେ ଆପଣ କୁହନ୍ତୁ, ସେଇ ଜିନିଷଟା ସୌମ୍ୟ କିଣିଛି କି ତାର ଇଏ କିଣିକି ତାକୁ ଖୁଏଇଛି, ଆପଣ ସେଇଟା କେମିତି ପ୍ରୁଫ କରିପାରିବେ?
ସେଟା କିଏ କହିପାରିବ? ତାଙ୍କ ଭିତରୁ ଜଣେ ତ ପଳେଇଲାଣି, ଆଉ ଜଣେ ଅଛି।
କିଏ ମେଡିସିନ ଖାଉଥିଲେ, ଆପଣ ତାକୁ ନେଇ ମଧ୍ୟ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି?
ନାଇଁ, କିଏ ମେଡିସିନ ଖାଉଥିଲେ ମାନେ କିଏ ମଗେଇକି କାହାକୁ ଖୁଆଉଥିଲା। ଯଦି ବି ସୌମ୍ୟ ଖାଉଥିଲା, ତାହେଲେ ଯଦି ସିଏ ତାର ଅଜାଣତରେ ଖାଉଥିବ, ମିନ୍ସ ଇଏ ମଗେଇକି ତାର ଖାଦ୍ୟରେ ଦଉଥିବ। ତାର ପ୍ରେସକ୍ରିପସନ କାହିଁ? କୋଉ ଡକ୍ଟର ତାକୁ ପ୍ରେସକ୍ରାଇବ କରିଥିଲେ, କାହିଁକି କରିଥିଲେ, ସେଟା ଝିଅ ଖାଉଥିଲା କି ପୁଅ ଖାଉଥିଲା, କେମିତି ଆମେ କହିପାରିବା? କଣ ତାର ଭିତରେ କିଛି ତ ଜଣା ପଡୁନି କାହିଁ।
ନାଇଁ, ଏ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ଆପଣଙ୍କ ମନକୁ ଆସୁଛି, ଏ ପ୍ରସଙ୍ଗଟି ଯେତେବେଳେ ସୌମ୍ୟ ଜୀବିତ ଥିଲେ ସେଇ ସମୟରେ ଆସୁଥିଲା ମନକୁ, ଆପଣ ଭାବୁଥିଲେ ଯେ ଏ ପ୍ରକାର ସ୍ଥିତି ହେଇପାରେ ବୋଲି?
ନାଇଁ, ଏଇ ପ୍ରକାର ସ୍ଥିତି ମୁଁ ତ କେବେ ବି ଭାବିନି, କାରଣ ମୁଁ ସୌମ୍ୟ ସହିତ ଯେତିକି କଥା ହେଇଛି, ସେ ଡିପ୍ରେସନରେ ରହିଲା ଭଳିଆ ତ ମତେ ଲାଗୁନଥିଲା। କାରଣ ସିଏ ମତେ ଖାଲି ଟ୍ରାନ୍ସଫର କଥା ହିଁ ଥରେ କହିଥିଲା, ବାକି ଜିନିଷ ମୁଁ ଜାଣେନି। ମତେ ମା ବାକି ଜିନିଷ କହିଛନ୍ତି ଯେ କଣ ସବୁ ତାର ତାଙ୍କ ଭିତରେ ସମ୍ପର୍କ ଥିଲା ନଥିଲା, ସେଇ ଯୋଉ ଜିନିଷ ଗୁଡାକ ସେଟା ମତେ ମା କହିଛନ୍ତି, କିନ୍ତୁ ମୁଁ ଜାଣେନି। ମତେ ସୌମ୍ୟ ବି ସେ ବିଷୟରେ କହିନାହିଁ କି ଆଉ କେହି ବି କହିନାହାନ୍ତି, କେବଳ ମା କହିଛନ୍ତି।
ଅଫିସିଆଲି କିଛି ଅସୁବିଧା ଥିଲା କି?
ଅଫିସିଆଲି ତ ଅସୁବିଧା ଥିଲା ବୋଲି ସୌମ୍ୟ ମତେ କାନ୍ଦିକି କହିଛି। ମୁଁ ସେଟା ମାନେ ଅଲରେଡି ମୋର ଯୋଉ ମାନେ ବୟାନ ରେକର୍ଡ କରାହେଇଛି, ସେଥିରେ ମୁଁ ପୁଲିସକୁ ବି ଦେଇଛି, ପ୍ଲସ ସବୁ ମିଡିଆକୁ ମୁଁ ସବୁବେଳେ ହିଁ ସେଇ ଗୋଟେ ଜିନିଷ କହୁଛି। ମତେ ସେ ଯୋଉ ଫୋନ କରିଥିଲା ଥରେ, ଯୋଉଟାରେ କି ସେ ଅଧଘଣ୍ଟାଏ ଫୋନ କରିଥିଲା, ଅଧଘଣ୍ଟାଏ କଥା ହେଇଛି, ତା ଦେହରୁ 25 ମିନିଟ କାନ୍ଦିଛି, 4ରୁ 5 ମିନିଟ ସେ ମୋ ସହିତ କଥା ହେଇଛି। ସେଟା ଖାଲି କହିଛି ଯେ ମତେ ଅଫିସିଆଲି ମତେ ଟେନସନ ଥିଲା ଆଉ ମତେ ଏଠୁ ଟ୍ରାନ୍ସଫର କରେଇ ନିଅ।
ବିଦ୍ୟାଭାରତୀଙ୍କ ସମ୍ପର୍କରେ କିଛି କହିନଥିଲେ?
ନାଇଁ, ବିଦ୍ୟାଭାରତୀ ସମ୍ପର୍କରେ ମୁଁ ତାଙ୍କ ବିଷୟରେ କିଛି ବି ମୁଁ ଜାଣେନି, ମତେ ସେ କେବେ କହିନାହିଁ। କହିଥିଲେ ତ ଆଜି ଏମିତି ହେଇନଥାନ୍ତା ବୋଲି ମୁଁ ଫିଲ୍ କରୁଛି।
ମାନେ ବିଦ୍ୟାଭାରତୀଙ୍କ କଥା ସେ କହିବା ପାଇଁ ସଂକୋଚ ବୋଧ କରୁଥିଲେ କି, ଯେହେତୁ ଆପଣ ତାଙ୍କର ବଡ ଭାଇ?
ମୁଁ ଆକ୍ଚୁଆଲି ତାଠାରୁ ପାଖାପାଖି 9ରୁ 10 ବର୍ଷ ବଡ ହେବି, ସେଥିପାଇଁ ମେ ବି ସେ କହିପାରିନଥିବ, ଏମିତି ବି ହେଇପାରେ।
ତେଣୁ ଯୋଉ ପ୍ରକାରର ବର୍ତ୍ତମାନ ମାନେ ଆକଳନ ବା ଯୋଉ ତଦନ୍ତ କଥାଟି କୁହାଯାଉଛି ଯେ ସେ ଡିପ୍ରେସନ ମେଡିସିନ ଖାଉଥିଲେ, ଯଦି ସେଇ କଥାଟି ସତ ହେଇଥିବ ତାହେଲେ ଆମକୁ ଚିନ୍ତା ବି କରିବାକୁ ପଡ଼ିବ। ଆପଣମାନେ ବି ଭାବୁଥିବେ ଯେ ଡିପ୍ରେସନ କାହିଁକି ସେ ଥିଲେ, ଡିପ୍ରେସ୍ଡ କାହିଁକି ଥିଲେ ତାଙ୍କ।
ଯଦି ବି ସେଟା ହେଇଥିବ ଆପଣଙ୍କ କଥା ହିସାବରେ, ଯଦି ବି ପୁଲିସ ତା ରୁମରୁ ସେଟା ପାଇଥିବ, ମୁଁ ତ ଆକ୍ଚୁଆଲି ସେ ରୁମକୁ ଯାଇନାହିଁ, ମୁଁ ଆକ୍ଚୁଆଲି ପାରଳାଖେମୁଣ୍ଡି ମୁଁ ଯାଇନଥିଲି, ମୋ ବାପାଙ୍କେ ଯାଇଥିଲେ, ଆମ ଆଡଭୋକେଟ ଯାଇଥିଲେ, ସେମାନେ ଜାଣିଥିବେ ବେଟର ମୋ ଠାରୁ ବେଶୀ ଜାଣିଥିବେ। କିନ୍ତୁ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଯଦି ବି ତା ରୁମରୁ ସେଟା ମିଳିଥିବ, ପ୍ରଥମ କ୍ୱେଶ୍ଚନ ହେଲା ତାକୁ କିଣିଛି କିଏ, କୋଉ ଡକ୍ଟର ପ୍ରେସକ୍ରାଇବ କରିଛି, ତାକୁ ତା ଜାଣତରେ ତାକୁ ଦିଆହେଇଛି ନା ତା ଅଜାଣତରେ ତାକୁ ଦିଆହେଇଛି, ମାନେ ସିଏ ମାନେ ଜାଣିକି ଖାଉଥିଲା କି ତାକୁ ଖାଇବାରେ ମିଶେଇକି ଆଉ କିଏ ଦଉଥିଲା। ମାନେ ଆକ୍ଚୁଆଲି ଏଇ ଜିନିଷଟା ଡାଉଟ କରିବାର ମୋର କାରଣ ହେଲା ଏଇଆ ଯେ ବାହାଘର ପରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସମ୍ପର୍କର ଏଗ୍ରିମେଣ୍ଟ ରହିଯାଏ, ତାହେଲେ ସବୁ ଜିନିଷ ଡାଉଟକୁ ପଳେଇ ଆସିବ। ଆଉ ଦୁଇ ଜଣ ଗୋଟେ ରୁମରେ ଅଛନ୍ତି, ଜଣେ 95% ପୋଡି ଯାଉଛି, ଆଉ ଜଣେ କହୁଛି ମୁଁ କିଛି ଜାଣି ନାହିଁ, ତ ଏଇଠି ଆପଣଙ୍କୁ ସନ୍ଦେହ ଘର ଭିତରକୁ ଆପଣ ଟାଣି ହେଇଯିବେ, ଆପେ ଆପେ ଆପଣ ମନ ଭିତରକୁ ପଳେଇ ଆସିବ ଗୋଟେ କ୍ୱେଶ୍ଚେନ୍।
ତାହେଲେ ରଞ୍ଜନ ବାବୁ, ଆପଣଙ୍କୁ ଲାଗୁନି କି ଯେ ବିଦ୍ୟା ଏବେ ମାନେ ବହୁ ବିଳମ୍ବ ହେଲାଣି, ବିଦ୍ୟାଭାରତୀ ଅନ୍ତତଃ ମୁହଁ ଖୋଲିବା ଦରକାର, ପ୍ରକୃତ କଥାଟି କ'ଣ ସେ ପ୍ରକାଶକୁ ଆଣିବା ଦରକାର?
ସିଏ ପରା ରୁଟି ବାଢୁଥିଲା, ଏତେ ବ୍ୟସ୍ତ ଯେ ଜାଣି ହେଲାନି, କଣ କରିବା ସାର୍? ରୁଟି ଦିପଟ ରୁଟି ବାଢିଲା ତ ବହୁତ ଟାଇମ ଲାଗିଲା ସାର୍, କଣ କରିବା ଜାଣି ହଉନି।
ମାନେ ରୁଟି ବାଢିବା ମାନେ କଣ, ମୁଁ ବୁଝିପାରିଲିନି ଆପଣଙ୍କ କଥା।
ମାନେ ଏମାନେ ଖାଇସାରିଲା ମାନେ ଯୋଉ ରୋଷେଇଆ ଆସିକି ରୋଷେଇ କରିକି ପଳେଇଲା ନା, ରୋଷେଇଆ ରୋଷେଇ କରିକି ପଳେଇଲା ପରେ ଏମାନେ ଖେଳା ଖେଳି କରୁଥିଲେ, ସ୍ୱାମୀ ସ୍ତ୍ରୀ ଭିତରେ କଣ ଖେଳା ଖେଳି କରୁଥିଲେ, ସିଏ ଯାହା କହିଛି ମୋ ମାକୁ। ତ ସେଇ ଖେଳିବା ସମୟରେ ସେ ଉଠିକି ଗଲା ବାଢିବା ଖାଇବା ପାଇଁ, ବାଢିବା ପାଇଁ କଣ ନା ରୁଟି ଆଉ ତରକାରୀ, ସେଟା ବି କେହି ଦେଖି ନାହାନ୍ତି, ସେଟା ସେ ରୁମରେ ବି ରୁଟି ତରକାରୀ ନାହିଁ। ଯଦି ଜଣେ ପୁଡିଗଲା ତାହେଲେ ସେ ରୁଟି ଗଲା କୁଆଡେ? ତାମାନେ ଯୋଉ ମେଡିକାଲରେ ଛାଡିକି ଯୋଉ ଆସିଥିଲା, ସେ ଅଧଘଣ୍ଟା ଯୋଉ ରହିଲା, ରୁଟି ଫୁଟି ଖାଇକି ଯାଇନାହିଁ ତ? ନା ରୁଟି କଥାଟା ମିଛ? ରୁଟି ଯଦି ବାଢିଲା କେତେ ସମୟ, ଦି ପଟ ରୁଟି କି ବାଢିବା ପାଇଁ କେତେ ସମୟ ଲାଗେ ଆପଣ ମାନେ ଭଲ ଭାବେ ଜାଣିଥିବେ।
ଏସବୁ ବିଷୟକୁ ପୋଲିସ ତଦନ୍ତକୁ ନଉନାହିଁ କି?
ଆପଣ ତ ଭଲ ଭାବେ ଜାଣିଛନ୍ତି, ଯୋଉ ରୁମରେ ଇନସିଡେଣ୍ଟ ହେଇଛି ସେ ରୁମ ଖୋଲା, ସେ ଚାବି ବିଦ୍ୟାଭାରତୀ ପାଖରେ, ସିଏ ଦେଇଦେଲା ହଉଛି ଫରେଷ୍ଟ ଡିପାର୍ଟମେଣ୍ଟକୁ, ତାପରେ ତାକୁ ମେଡିକାଲକୁ ନେଇଗଲେ, ମେଡିକାଲରୁ ତା ପାଖରୁ ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଗଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ନେଲେ ମେଡିକାଲରେ, ସିଏ ଜାଣିଲେ କେମିତି ସେଇ ରୁମରେ ସିଏ ବିଦ୍ୟାଭାରତୀ ତାକୁ ପୋଡି ନଥିବ ବୋଲି କେମିତି ଫିଲ୍ କଲେ? ସେଟା ତ ମେଡିକାଲରେ ଯାଇକି ସିଏ କହିଲା। ସପୋଜ ଯଦି ବି ସିଏ କହିଲା ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲା ଯେ ଏଥିପାଇଁ କେହି ଦାୟୀ ନୁହନ୍ତି ବୋଲି, ତାହେଲେ ସେ ତ ମେଡିକାଲରେ ଦେଲା। ମେଡିକାଲ ଯିବା ପୂର୍ବରୁ କାହିଁକି ପୁଲିସ ଭାବିଲାନି ଯେ ସେଇ ରୁମରେ ଇନସିଡେଣ୍ଟ ହେଇଥିବ, ଆଉ ସେଇଟା ଯେହେତୁ ଦୁଇ ଜଣ ଥିଲେ ଜଣେ ସେଥିପାଇଁ ଦାୟୀ ବୋଲି କାହିଁକି ପୁଲିସ ଭାବିଲାନି ସେ ପ୍ରଥମରୁ? ଆଉ ପୁଲିସ କଣ ପାଇଁ ଯାଇକି ବଲାଙ୍ଗୀରରେ ଯାଇକି ସେ ରୁମଟାକୁ ସିଜ୍ କଲା? ସେଠି କଣ ହେଇଛି? ସେ ରୁମଟାକୁ ମାନେ ଲକ୍ କରିବାର ମାନେଟା କଣ?
ତେଣୁ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଏବେ ବି ରହିଛି। ମୂଳରୁ ସେ କଥା
ନିହାତି ଭାବେ ସେମାନେ ଭୁଲ କରୁଛନ୍ତି। ଆଉ ସେ ଯୋଉ ମମତା ପଣ୍ଡା ଯୋଉ ଡ୍ରେସର ଆସିକି ସେ ଯୋଉ ସବୁ କରିଛନ୍ତି, ସେଟା କଣ ତାଙ୍କ ଇଏର କାମ କି? ସେଟା ଆପଣ ମାନେ ନିଜେ ଫିଲ୍ କରନ୍ତୁ, ଏଇଟା କଣ ତାଙ୍କ କାମ କି? ସେ କଣ ମାନେ ପ୍ରୁଭ କରିବା ପାଇଁ କଣ ଚାହୁଁଛନ୍ତି? ବା ପାରଳାଖେମୁଣ୍ଡିରେ ପୋଲିସ ପାରିନଥାନ୍ତେ, ଆମ୍ବୁଲାନ୍ସ ମେଡିକାଲରୁ ଜଣକୁ ପଠେଇ ପାରିନଥାନ୍ତେ ବାହାରକୁ? ସିଏ ଆସିକି ଇନଷ୍ଟ୍ରକ୍ସନ ଦେବେ କଣ ପାଇଁ ୱିଥ୍ ପୋଲିସ ଡ୍ରେସରେ? ଯଦି ଏଟା ବାହାଘର ଭୋଜି ହେଇଥାନ୍ତା, ଆମେ କହିଥାନ୍ତୁ ହଁ, ମାନବିକତା ଦୃଷ୍ଟିରୁ ଆସିଲେ। ମାନବିକତା ଦୃଷ୍ଟିରୁ ଯଦି ହବ, ତାହେଲେ ସେ ତାଙ୍କ ଝିଅକୁ କହିବେ, ଆମ ପୁଅ ପୋଡିଯିବ, ସିଏ ଆସିକି ଆମ୍ବୁଲାନ୍ସ ଅଟକେଇବେ, ସିଏ ମେଡିକାଲ ଫିଟ୍ ମାନେ ଫିକ୍ସ କରିବେ କୋଉ ମେଡିକାଲକୁ ନବ। ଆମେ ଗାର୍ଡିଆନ, ଆମେ ତାକୁ ଚାକିରି କରେଇଛୁ, ପାଠ ପଢେଇଛୁ, ଚାକିରି କରେଇଛୁ, ତାକୁ ଯାଇକି ଜଏନ କରେଇଛୁ, ଆମେ କିନ୍ତୁ ଜାଣିବୁନି କି ଆମେ କିଛି କହିପାରିବୁନି। ତା ମାନେ କଣ? What does it mean?
ତା ମାନେ ତଦନ୍ତ କେମିତି ଚାଲିଛି, କାହିଁକି ଆପଣମାନଙ୍କ ମନରେ କ୍ଷୋଭ ଆସିବ, ତଦନ୍ତକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସିବ?
ଆପଣ କୁହନ୍ତୁ, ଆମେ ସନ୍ଦେହ କରିବା କଥା କି ନୁହେଁ, ଆପଣ ନିଜେ କୁହନ୍ତୁ।
ଆଜ୍ଞା, ବହୁତ ଧନ୍ୟବାଦ ରଞ୍ଜନ ବାବୁ। ସମସ୍ତ ଆଲୋଚନାରେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ରଞ୍ଜନ ବାବୁଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ, ତାଙ୍କ ପରିବାରର ପ୍ରତିକ୍ରିୟା। ନିଶ୍ଚୟ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ପ୍ରକାର ସମ୍ବେଦନଶୀଳତା ରହିବା କଥା, ତଦନ୍ତକୁ ଯେମିତି ଆଗେଇ ନେବା କଥା ସେଭଳି ବୋଧହୁଏ ହେଉନାହିଁ, ସେଇଥିପାଇଁ ଏଭଳି ସ୍ଥିତି ଆସୁଛି। କାରଣ ମାନେ ତଦନ୍ତ ଗୋଟିଏ ପାଖିଆ ହେଉନାହିଁ ତ, ଏବଂ ଯେଉଁ ପ୍ରକାରର ବର୍ତ୍ତମାନ ଡିପ୍ରେସନ ମେଡିସିନ ଖାଇବା କଥାଟି ସାମ୍ନାକୁ ଆସୁଛି ବା ଚର୍ଚ୍ଚାକୁ ଆସୁଛି, ସେ କହୁଛନ୍ତି ଯେ ଅନଲାଇନ୍ ଯଦି ମଗଉଥିଲେ ତାହେଲେ ସେ ସମ୍ପର୍କରେ ମଧ୍ୟ ସେ ଖୋଳତାଡ଼ କରି କିଛି ତଥ୍ୟ ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ଏଇ କଥାଟି ଯେଉଁ ଚର୍ଚ୍ଚା ଭିତରକୁ ଆସିଛି ଯେ ସେ ଡିପ୍ରେସନ ମେଡିସିନ ସୌମ୍ୟ ଖାଉଥିଲେ ନା ନାହିଁ, ସେ ସମ୍ପର୍କରେ ମାନେ କିଛି ଠୋସ୍ ସୂଚନା ପୂର୍ବରୁ ପୋଲିସ ନିକଟରୁ ବା ବିଦ୍ୟାଭାରତୀଙ୍କ ନିକଟରୁ ଦିଆଯିବାର ନଥିଲା କି? ବର୍ତ୍ତମାନ ଏଇ କଥାଟିର ମାନେ ତାତ୍ପର୍ଯ୍ୟ କ'ଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ଗୋଟେ ନିଶ୍ଚିତ ଭାବେ ଆମେ କହିବା, ଯଦି ଆମେ ସୁଶାନ୍ତ ସିଂ ରାଜପୁତ କେସକୁ ଯଦି ଦେଖିବା, ସେଠି ମଧ୍ୟ ରିୟା ଚକ୍ରବର୍ତ୍ତୀ ଜାଣିଶୁଣି ସୁଶାନ୍ତଙ୍କୁ ଡିପ୍ରେସନ ରଖିବା ପାଇଁ ଏବଂ ଆପଣଙ୍କର ସାଇକିଆଟ୍ରିକ ଡକ୍ଟରଙ୍କ କନସଲ୍ଟ ନେଇକି ସେ କିଛି ତାକୁ ଡିପ୍ରେସନ ମେଡିସିନ ଖାଉଥିଲେ ବୋଲି ସେ ଚର୍ଚ୍ଚାରେ ହେଇଥିଲା। ତେଣୁ ଏଠି ମଧ୍ୟ ସେଇଟା ହଉଥିବ ବୋଲି ଆମେ ଏଡେଇ ଦେବାନି। କିନ୍ତୁ ଆଉ ଗୋଟେ ମଧ୍ୟ କହିପାରିବା ଯେ ଡିପ୍ରେସନକୁ ମେଡିସିନ ଆଜିକାଲି ଷ୍ଟୁଡେଣ୍ଟ ମାନେ ବି ଖାଉଛନ୍ତି। ଆଉ ଯୋଉ ଦିଟି କଥା ଆପଣଙ୍କ ପାରଳାଖେମୁଣ୍ଡିର ରିପୋର୍ଟର ବି କହୁଥିଲେ ଯେ ସାଧାରଣତଃ ଡାକ୍ତର କହିଥାନ୍ତି ଯେ ଯୋଉମାନେ କର୍ମକ୍ଷେତ୍ରରେ ତାଙ୍କୁ ଅତ୍ୟଧିକ କାମ ହଉ ବା ଚାପ ସୃଷ୍ଟି ହଉ, ସେମାନେ ଖାଇଥାନ୍ତି, ଯେହେତୁ ସେ ଯିଏ ମୃତକ ଜଣେ ଚାକିରିଆ ଥିଲେ। ଏବଂ ଯଦି ବୈବାହିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ କିଛି ଗଣ୍ଡଗୋଳ ଆସେ, ସାଧାରଣତଃ ସେଟା ହେଇଥାଏ। ଯେହେତୁ ସେ ନିକଟରେ ବାହା ହେଇଛନ୍ତି ଏବଂ ଗୋଟେ ଏସି କାମ କରୁଛନ୍ତି, ନିଶ୍ଚୟ କାମରେ ଚାପର ଭାର ଥିବ ବା କୌଣସି ଉପରସ୍ଥ ଅଫିସରଙ୍କର କୌଣସି ଚାପ ଥିବ ବା କୌଣସି ପ୍ରକାର ତାଙ୍କୁ ଜାଣି ଶୁଣିକି କୌଣସି ପ୍ରକାର କାର୍ଯ୍ୟରୁ ଅବହେଳା କରାଇବା ପାଇଁ ବା ଯାହା ବି ହଉ, ନାଇଟ୍ ଡ୍ୟୁଟି କଥା ରହୁଥିଲା, ସେଟା ବି ହେଇପାରେ। କିନ୍ତୁ ବଡ କଥା ହଉଛି ଯେ ଡିପ୍ରେସନ ମେଡିସିନ ଜଣେ ଖାଇଲା ବୋଲି ଜଣେ ଯେ ନିଜେ ପୋଡି ହେଇକି ମରିଯିବ, ଇଏ ମଧ୍ୟ ଆମେ କହିପାରିବାନି। ଯୋଉ କଥାଟି କହୁଥିଲି ଯେ ଡିପ୍ରେସନର ଡୋଜ କଣ ଥିଲା, ଯଦି 0.5 ଥିବ ତାହେଲେ ଆଜିକାଲି ସେଟା ପ୍ରାୟ 20% ଲୋକ ଖାଉଛନ୍ତି। ଆପଣଙ୍କର ତାପରେ ଦିନକୁ ସେ କେତେଟା ଖାଉଥିଲେ, ହୁଏତ ଏଇଟା ପ୍ରେସକ୍ରାଇବ ହେଇନି, ଜଣାନି ଦେଇଛନ୍ତି। ତେଣୁ ଡିପ୍ରେସନ ମେଡିସିନ ଯୋଉଟା, ଏଇଟା ତ ନିଶ୍ଚିତ ଭାବେ ଗୋଟେ ଇନଭେଷ୍ଟିଗେସନର କଥା ଆସିବ ଏବଂ ଏଥିପାଇଁ ମଧ୍ୟ ଦି ପକ୍ଷଙ୍କୁ ପଚରା ଯାଇପାରିବ। ସେଟା ଗୋଟେ
ମାନେ ଏ କଥାଟି ପ୍ରଥମରୁ ହିଁ ଆସିପାରିଥାନ୍ତା ଯେ ଡିପ୍ରେସନ ମେଡିସିନ ଖାଇଥିଲେ ବା ଯେତେବେଳେ ଯୋଉ ବର୍ତ୍ତମାନ ପରିବାର ଲୋକେ ପ୍ରଶ୍ନ ଉଠାଉଛନ୍ତି ଭିସେରା ରିପୋର୍ଟ କାହିଁକି ବା ଭିସେରା ଟେଷ୍ଟ କାହିଁକି କରାଗଲା ନାହିଁ, ତେଣୁ ଏସବୁ ଜିନିଷ ଗୁଡ଼ିକ ନିଶ୍ଚୟ ସେଠୁ ତଦନ୍ତ କରିଥିଲେ ତଥ୍ୟ ମିଳିଥାନ୍ତା।
ଆପଣ ଦେଖନ୍ତୁ, ଆପଣଙ୍କର ତାଙ୍କ ଭାଇ ବି ଯୋଉଟା କଥା କହୁଥିଲେ ଯେ ଘରେ 95% ପୋଡି ହେଇଗଲେ ତାଙ୍କ ଭାଇ, କିନ୍ତୁ ତାଙ୍କ ଭାଇ ବୋଉ ଜାଣିପାରିଲେନି। ଏବଂ ଯୋଉ କଥାଟି ସେ କହୁଛି, ବଢିଆ କଥାଟି ଗୋଟେ କହିଲେ ଯେ ଯଦି ଦି ଖଣ୍ଡ ରୁଟି ବାଢିଦେବା ଭିତରେ ଜଣେ ଲୋକ 95% ପୋଡିଯିବ, ଏବଂ ଆପଣ ଜାଣନ୍ତୁ ଯୋଉମାନେ ବର୍ନ ଇଞ୍ଜୁରି ହେଇକି ମରନ୍ତି, ସେ ସୁଇସାଇଡ କେସ୍ ହଉ ବା ଆକ୍ସିଡେଣ୍ଟାଲ ହଉ, ସେମାନେ ଷ୍ଟ୍ରଗଲ ଫର ସର୍ଭାଇଭାଲ, ସେମାନେ ଛାଟି ପିଟି ହୁଅନ୍ତି। ତେଣୁ ପାଖରେ ଥିବା ସମସ୍ତ ଜିନିଷ ଗୁଡ଼ିକ କ୍ଷତ ବିକ୍ଷତ ହେଇଥାଏ। ସେପରି କିଛି ଜିନିଷ ଡିଷ୍ଟର୍ବ ହେବାର ପାଇଲେ ନାହିଁ ସାଇଣ୍ଟିଫିକ ଅଫିସର ମାନେ। ଏବଂ ସେ ଯୋଉ କଥା ଖାଇବା କଥା କହୁଛନ୍ତି, ଦେଖନ୍ତୁ ଆପଣ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ହୁଏ, ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଷ୍ଟୋମାକ୍ କଣ୍ଟେଣ୍ଟ କଣ ଥିଲା ଏବଂ ସେଇ ଯୋଉ ଷ୍ଟୋମାକ୍ କଣ୍ଟେଣ୍ଟ ଯାହା ଥିଲା ସେଟା ଡାଇଜେଷ୍ଟ କଣ୍ଡିସନ ଥିଲା ନା ସେମି ଡାଇଜେଷ୍ଟ କଣ୍ଡିସନ ଥିଲା। ଯଦି ବିଦ୍ୟାଭାରତୀଙ୍କ କଥାକୁ ବିଶ୍ୱାସ କରାଯାଏ, ସେ ଖାଇବାକୁ ଦେଲା ପରେ ବାଢିଲା ପରେ ସେ ଏଇ ଜିନିଷଟା ହେଇଗଲା, ତାହେଲେ ଖାଇବା ଜିନିଷଟି ଡାଇଜେଷ୍ଟ କଣ୍ଡିସନ ନଥିବ ବା ସେମି ଡାଇଜେଷ୍ଟ ନଥିବ। ତେଣୁ ଏଗୁଡ଼ିକ ବହୁତ କଥା ଟେକ୍ନିକାଲି ଅଛି। ତେଣୁ
ମାନେ ଅର୍ଥାତ୍ ଏ କଥାଟି ସ୍ପଷ୍ଟ ଯେ ତଦନ୍ତ ଯେମିତି ଚାଲିଛି, ଅର୍ଥାତ୍ ସାମଗ୍ରିକ ଦୃଷ୍ଟିକୋଣ, ଆମେ ଗଣମାଧ୍ୟମରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଦିଗରେ ଆଲୋଚନା କରୁଛେ, ପ୍ରକୃତରେ ଯେଉଁ ପ୍ରଶ୍ନ ଗୁଡ଼ିକ, ଯେଉଁ ପ୍ରକାର କ୍ଷୋଭ ସୌମ୍ୟଙ୍କ ପରିବାର ପକ୍ଷରୁ ପ୍ରକାଶ କରାଯାଉଛି, ସେ ଦିଗରେ ଅନ୍ତତଃ ଗୋଟେ ସ୍ପର୍ଶକାତର, ଗୋଟେ ସମ୍ବେଦନଶୀଳତା ନିଶ୍ଚୟ ରହିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ତଦନ୍ତକୁ ଆଗେଇ ନେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ବୋଧହୁଏ ପୋଲିସକୁ ବୁଝେଇବାର କୌଣସି ସମୀଚୀନତା ନାହିଁ। ତେଣୁ ନିଶ୍ଚୟ ଯେଉଁ ପ୍ରକାର ତଦନ୍ତ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଉଦ୍ରେକ ହେଉଛି, ତାର ଉତ୍ତର ତୁରନ୍ତ ରଖିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଦିଗ ଗୁଡ଼ିକ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ସେ ଦିଗ ଗୁଡ଼ିକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଅନୁଧ୍ୟାନ କରିବାର ତୁରନ୍ତ ଆବଶ୍ୟକତା ରହିଛି। ନଚେତ ତଦନ୍ତ କେବଳ ଏମିତି ଅନ୍ଧାରରେ ବାଡ଼ି ବୁଲିଲା ଭଳି ଚାଲିଥିବ, ବାଟବଣା ହେବ ଏବଂ ଗୋଟିଏ କଥାକୁ ଅନୁଶୀଳନ ଅନୁଧ୍ୟାନ କରୁ କରୁ ଅନ୍ୟ କଥା କିଛି ବାହାରିବ, ଯାହାକି ପ୍ରକୃତ କଥା ହେଇନଥିବ। ଅନ୍ତତଃ ସେଇ କଥାଟିକୁ ଦୂରରେ ରଖିବା ପାଇଁ ପୋଲିସ ତଦନ୍ତକୁ ଠିକରେ ଆଗକୁ ବଢ଼ାଇବା ଦରକାର। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ ଆମ ସହିତ ଆଲୋଚନା ରହିଥିବାରୁ।